ନୟାଗଡ଼ ରାଜପାଟଣା ମାନ୍ଧାତାପୁର ଇଣ୍ଡିଆନ୍ ବ୍ୟାଙ୍କ ଡକାୟତି ଘଟଣାରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି। ଲୁଟ୍ ଘଟଣାରେ ଗିରଫ ଅଭିଯୁକ୍ତଙ୍କ ସହ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପର୍କ ଥିବା ନେଇ ସହରରେ ଜୋର ଧରିଛି ଚର୍ଚ୍ଚା। ସେପଟେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ମଧ୍ୟ କହିଛନ୍ତି, ଏ ଦିଗରେ ପୋଲିସ ମଧ୍ୟ ତଦନ୍ତ କରୁଛି। ସିସିଟିଭି ଫୁଟେଜକୁ ତନାଘନା ସହ ଧରାପଡ଼ିଥିବା ଅଭିଯୁକ୍ତଙ୍କ ଠାରୁ ଅଧିକ ତଥ୍ୟ ନେଇ ଖୋଳତାଡ଼ ଚାଲିଛି।
ବୁଧବାର ସନ୍ଧ୍ୟା ସମୟ ନୟାଗଡ଼ର ରାଜପାଟଣା ମାନ୍ଧାତାପୁର ଇଣ୍ଡିଆନ୍ ବ୍ୟାଙ୍କ ଡକାୟତି ଘଟଣା ସମୟର ଏ ହେଉଛି ସିସିଟିଭି ଫୁଟେଜ୍। ଦେଖନ୍ତୁ କେମିତି ହାତରେ ବନ୍ଧୁକ ଧରି 6 ଜଣ ଡକାୟତ ବ୍ୟାଙ୍କ ଭିତରେ ପଶିଛନ୍ତି। କିଛି ଡକାୟତ ହେଲମେଟ୍ ପିନ୍ଧିଥିବା ବେଳେ ଅନ୍ୟ କିଛି ମୁହଁରେ ରୁମାଲ ବାନ୍ଧିଛନ୍ତି। ଏମାନଙ୍କୁ ଦେଖି ଭୟଭୀତ ହୋଇପଡ଼ିଥିଲେ ସେଠାରେ ଉପସ୍ଥିତ ଲୋକ। ବନ୍ଧୁକ ଦେଖାଇ ଲୋକଙ୍କୁ ଗୋଟିଏ କୋଣରେ ଠିଆ କଲେ। ମ୍ୟାନେଜର ଓ କର୍ମଚାରୀଙ୍କୁ ମାଡ଼ ମାରି ଟଙ୍କା ଦେବାକୁ କହିଲେ। ପରେ ବ୍ୟାଙ୍କରେ ଟଙ୍କା ଭର୍ତ୍ତି କରି ଫେରାର ହୋଇଗଲେ। ଯିବା ସମୟରେ ବ୍ୟାଙ୍କରେ ଥିବା ଜଣେ ଲୋକଙ୍କଠାରୁ 20,000 ଟଙ୍କା ଏବଂ ଅନ୍ୟ ଜଣଙ୍କଠାରୁ ସୁନା ଚେନ୍ ମଧ୍ୟ ଲୁଟି ନେଲେ। ବ୍ୟାଙ୍କ ଲୁଟ୍ ଖବର ପାଇବା ସହ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲା ପୋଲିସ। ଆଉ ଜାଣିବାକୁ ପାଇଲା ଡକାୟତମାନେ ଟଙ୍କା ସହ ବ୍ୟାଙ୍କ ମ୍ୟାନେଜରଙ୍କ ମୋବାଇଲ ମଧ୍ୟ ନେଇଯାଇଛନ୍ତି। ତୁରନ୍ତ ନମ୍ବରକୁ ଟ୍ରାକ୍ କରି ପିଛା କରିଥିଲା ପୋଲିସ। ଆଉ ଦୁଇ ଜଣ ଡକାୟତ ଜଗତସିଂହପୁରର ସାଗର ମହାରଣା ଏବଂ ଦଶପଲ୍ଲା ଥାନା ଅଞ୍ଚଳର ପ୍ରମୋଦ ନାୟକଙ୍କୁ ଧରିବାରେ ସଫଳ ହୋଇଥିଲା। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ମୋଟରସାଇକେଲ ସହ ଲୁଟ୍ କରାଯାଇଥିବା 20 ଲକ୍ଷରୁ ଅଧିକ ଟଙ୍କା ଜବତ ହେଲା। ଏହାପରେ ସେମାନଙ୍କୁ ସହଯୋଗ କରିଥିବା ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଅଭିଯୁକ୍ତ କାର୍ତ୍ତିକ ବରାଳ ଏବଂ ପୂର୍ଣ୍ଣଚନ୍ଦ୍ର ପୃଷ୍ଟିଙ୍କୁ ଗିରଫ କଲା ପୋଲିସ।
କନଫେସନରେ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ବି ଆମେ ପାଇଛୁ, ଯୋଉଠି ମ୍ୟାଗାଜିନରେ ଦୁଇଟା ବୁଲେଟ୍ ବି ଥିଲା। ଦୁଇଟା ଗଭର୍ଣ୍ଣମେଣ୍ଟ ୱିଟନେସ୍ର ଭିଡ଼ିଓଗ୍ରାଫି ମାଧ୍ୟମରେ ତାଙ୍କୁ ଆମେ ସିଜ୍ କରିଛୁ। ତା ସାଙ୍ଗେ ଗୋଟେ और ପଲସର ମୋବାଇଲ ମୋଟରସାଇକେଲ ରେଡ୍ କଲରର ଆମେ ପାଇଛୁ।
ବ୍ୟାଙ୍କ ଡକାୟତି ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ସନ୍ଦେହ ଘେରରେ ବ୍ୟାଙ୍କ କର୍ମଚାରୀଙ୍କ ଭୂମିକା। ଡକାୟତି ଘଟଣାରେ 4 ଡକାୟତ ଫେରାର ଥିବାବେଳେ ସେମାନଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଜୁଛି ପୋଲିସ। ତେବେ ଏହି ଲୁଟ୍ ପଛରେ ବ୍ୟାଙ୍କ କର୍ମଚାରୀଙ୍କ ଭୂମିକା ବି ସନ୍ଦେହ ଘେରରେ। କାରଣ ହେଲା ବ୍ୟାଙ୍କର ମେନ୍ ବ୍ରାଞ୍ଚରୁ ଏହି ବ୍ରାଞ୍ଚକୁ ଦିନକ ପୂର୍ବରୁ 30 ଲକ୍ଷ ଟଙ୍କା ଆସିଥିଲା, ଯାହା ବିଷୟରେ କେବଳ ବ୍ୟାଙ୍କ କର୍ମଚାରୀ ଜାଣିଥିଲେ। ତେଣୁ ଡକାୟତ ଏ ସମ୍ପର୍କରେ କେମିତି ଜାଣିଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଏହାବାଦ ଲୁଟ୍ ସମୟରେ ବ୍ୟାଙ୍କ ଗେଟ୍ ଖୋଲା ରହିଥିବାରୁ ମ୍ୟାନେଜରଙ୍କ ଠାରୁ କର୍ମଚାରୀଙ୍କ ଭୂମିକା ବି ସନ୍ଦେହ ଘେରରେ।
ସେମାନେ ନାକା ଲଗାଇ ରେଡ୍ ବି କରୁଥିଲେ, ଯୋଉ ଯୋଉ ଜାଗାରେ ତାଙ୍କର ପସିବିଲିଟି ଅଛି ରେଡ୍ କରୁଥିଲେ। ତା ହିସାବରେ ଲୋକାଲ ପବ୍ଲିକର ସହଯୋଗ ମାଧ୍ୟମରେ ସେମାନେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରୁଥିଲେ।
ସେପଟେ ଡକାୟତିରେ ସହଯୋଗ କରିବା ଅଭିଯୋଗରେ ଧରାପଡ଼ିଥିବା ଜଣେ ଅଭିଯୁକ୍ତ ହେଉଛନ୍ତି ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ପୃଷ୍ଟି। ଚର୍ଚ୍ଚା ହେଉଛି ବ୍ୟାଙ୍କ କର୍ମଚାରୀଙ୍କ ସହ ପୂର୍ଣ୍ଣଚନ୍ଦ୍ରଙ୍କ ପୂର୍ବ ସମ୍ପର୍କ ରହିଛି। ବଡ଼ କଥା ହେଲା 20,86,000 ଟଙ୍କା ଜବତ ହୋଇଥିବା ବେଳେ ପ୍ରକୃତରେ କେତେ ଟଙ୍କା ଚୋରି ହୋଇଛି ତାହା ଜଣାପଡ଼ିନଥିବା ଏସ୍ପି କହିଛନ୍ତି। ସେପଟେ ବ୍ୟାଙ୍କ କର୍ମଚାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆଉ ସେ ପଶି ଆସିଲେ, ସିଧା ଆମ ବେକରେ ମାଉଚର ଲଗାଇଲେ। ମାଉଚର ଲଗେଇ କହିଲେ ସବୁ ହାତ ଉପରକୁ ଟେକ। ଆମେ ସେଠୁ ହାତ ଉପରକୁ ଟେକିଦେଲୁ। ତାପରେ ଆମେ ଗୋଟେ ଜାଗାରେ ନେଇକି ଠିଆ କଲେ। ସେଠୁ ଆମକୁ କହିଲେ ଚାବି ଦିଅ, ଚାବି ଦିଅ, ଚାବି ଦିଅ।
ବ୍ୟାଙ୍କ ଲୁଟ୍ ଘଟଣାରେ ଆହୁରି ବଡ଼ ସସ୍ପେନ୍ସ ଲୁଚିଛି କି? ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ସେ ଦିଗରେ ତଦନ୍ତ କରୁଛି ପୋଲିସ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।